8 ବର୍ଷ ବୟସରେ ଗୋଡ଼ ହାତ ହରାଇଲେ। ଦୁନିଆକୁ ଭଲ କରି ଦେଖିନଥିବା କୁନି ଝିଅଟିର ସାହାରା ଚାଲିଗଲା। ସମ୍ପର୍କୀୟ ଆଉ ପଡ଼ୋଶୀ ବାପା ମାଙ୍କୁ କହିଲେ, ଏ ଝିଅଟିକୁ ବିଷ ଦେଇ ମାରିଦଉନ କାହିଁକି? ଇଏ ତ ଆଉ କିଛି କାମ କରିପାରିବନି, ବଞ୍ଚିକି ଲାଭ କ'ଣ? ଅନେକ ଲୋକଙ୍କ ଟାହିଟାପୁରା ସହି ନିଷ୍ପାପ ଝିଅଟି ଆଖିରୁ ଲୁହ ଝରାଇବା ଛଡ଼ା ଆଉ ବା କ'ଣ କରିପାରିଥାନ୍ତା? କିନ୍ତୁ କଥାରେ ଅଛି ନା, ପ୍ରତିଟି ଲୋକଙ୍କର ଜନ୍ମ କିଛି ନା କିଛି କାମ କରିବା ପାଇଁ ହୋଇଥାଏ। ଭଗବାନ କାହାକୁ ଖାଲି ହାତରେ ପଠାଇ ନଥାନ୍ତି। ହାତ ଗୋଡ଼ ନଥିବା ସେହି ଝିଅଟିର ପାଟି ସାଜିଲା ତାର ଆଶାବାଡ଼ି। ଅତି ବିଚକ୍ଷଣ ଢଙ୍ଗରେ ସେ ତାହା କରି ଦେଖାଇଦେଲା, ଯାହା ହାତ ଗୋଡ଼ ଥିବା ଜଣେ ସୁସ୍ଥ ମଣିଷ କରିପାରିନାହାନ୍ତି। ଦିନେ ଯେଉଁ ଲୋକ କହୁଥିଲେ ଝିଅଟି ମରିଯାଇଥିଲେ ଭଲ ହୋଇଥାନ୍ତା, ଆଜି ସେହି ଝିଅ ସାରା ବିଶ୍ୱରେ ନିଜ ନାଁର ଛାପ ଛାଡ଼ି ଆମ ରାଜ୍ୟ ଓଡ଼ିଶାକୁ ଗର୍ବିତ କରିଛି। ଆଜ୍ଞା ହଁ, ଆମେ କହୁଛୁ ପାୟଲ ନାଗଙ୍କ କାହାଣୀ। 2007ରେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଏକ ଛୋଟିଆ ଗାଁରେ ଜନ୍ମ ହୋଇଥିଲେ ପାୟଲ ନାଗ। ବାପା, ମା, ବଡ଼ ଭଉଣୀ ଏବଂ ସାନ ଭାଇଙ୍କ ସହ ବେଶ୍ ହସ ଖୁସିରେ ଚାଲିଥିଲା ତାଙ୍କ ଜୀବନ। କିନ୍ତୁ ତାଙ୍କ ଖୁସିରେ କାହାର ନଜର ଲାଗିଗଲା। 2015ରେ ଏକ ବିଦ୍ୟୁତ୍ ତାର ଆଘାତ ଫଳରେ ଡକ୍ଟରଙ୍କୁ ତାଙ୍କ ଦୁଇ ହାତ ଆଉ ଗୋଡ଼ କାଟିବାକୁ ପଡ଼ିଲା। ଆଉ ସେବେଠାରୁ ଆରମ୍ଭ ହେଲା ତାଙ୍କର ସଂଘର୍ଷର କାହାଣୀ। ପିଲାବେଳୁ ପାଠପଢ଼ାରେ ଆଗ୍ରହ ଥିବାରୁ ବାପା ମା ତାଙ୍କୁ ସ୍କୁଲ ପଠାଇଥିଲେ ଆଉ ତାଙ୍କ ପାଟିରେ କଲମ ଧରାଇ କହିଥିଲେ, ତୁ ଆଜିଠୁ ଏଇଥିରେ ପାଠ ପଢ଼ିବୁ, ଆଜିଠୁ ତୋର ହାତ ହେଉଛି ତୋ ପାଟି। କିନ୍ତୁ ପାୟଲଙ୍କ ପାଖରେ ଥିଲା ଏକ ବିଚକ୍ଷଣ କଳା। ସେ ପାଟିରେ ତୁଳି ଧରି ଆଙ୍କୁଥିଲେ ସୁନ୍ଦର ସୁନ୍ଦର ଚିତ୍ର। ଆଉ ସେହି ତୁଳି ତାଙ୍କୁ 2023 ମସିହାରେ ସୋସିଆଲ ମିଡିଆରେ ପରିଚିତ କରାଇଥିଲା। କିନ୍ତୁ ସମୟ ଧୀରେ ଧୀରେ ତାଙ୍କୁ ଚିତ୍ରକାରରୁ ଜଣେ ଦକ୍ଷ ତୀରନ୍ଦାଜ କରିଦେଲା। ପାୟଲ ଏହା ପୂର୍ବରୁ ତୀରନ୍ଦାଜ ବିଷୟରେ କିଛି ଜାଣିନଥିଲେ। ସେ ପାରା ତୀରନ୍ଦାଜ ବିଶ୍ୱ ଚାମ୍ପିଆନ ଶୀତଲ ଦେବୀଙ୍କ ଅନେକ ଭିଡିଓ ଦେଖିଥିଲେ, ଯାହା ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇଥିଲା। ଆଉ ତାପରେ ତୀରନ୍ଦାଜ ପ୍ରତି ତାଙ୍କର ଆଗ୍ରହ ବଢ଼ିଲା। ଆଉ ଶୀତଲଙ୍କୁ ନିଜର ଆଦର୍ଶ ମାନି ସେ ଏହାକୁ ନିଜର ଭବିଷ୍ୟତ ବୋଲି ମାନି ଆଗକୁ ବଢ଼ି ଚାଲିଲେ। ପାୟଲ ଏକ ସାକ୍ଷାତକାରରେ କହିଥିଲେ ଯେ, ଯେତେବେଳେ ମୁଁ ପ୍ରଥମେ ଏକାଡେମୀ ଯାଇଥିଲି, ମୁଁ ଦେଖିଲି ସମସ୍ତଙ୍କ ହାତ ଏବଂ ଗୋଡ଼ ଥିଲା। ପିଲାମାନେ ହାତରେ ଧନୁ ଧରିଥିଲେ। ଆଉ ମୁଁ ଭାବୁଥିଲି ମୁଁ ଏହା କିପରି କରିପାରିବି, କାହିଁକି ନା ମୋର ତ ହାତ ଗୋଡ଼ ନାହିଁ। କିନ୍ତୁ ମୋ ଶିକ୍ଷକ ମୋତେ ଆଶ୍ୱାସନା ଦେଇଥିଲେ ଯେ ମୁଁ ଏହା କରିପାରିବି। ଆଉ ମୁଁ ଧୀରେ ଧୀରେ ଅଭ୍ୟାସ କରିବାକୁ ଲାଗିଲି। 2026 ଏପ୍ରିଲ 4ରେ ପାୟଲ ବିଶ୍ୱ ଚାମ୍ପିୟନ ଶୀତଲ ଦେବୀଙ୍କୁ 139-136ରେ ପରାସ୍ତ କରି ବ୍ୟାଙ୍କକ୍ରେ ବିଶ୍ୱ ତୀରନ୍ଦାଜି ପାରା ସିରିଜରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କର ପ୍ରଥମ ଜାତୀୟ ଏବଂ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଣ୍ଣ ଜିତିବା ପାୟଲଙ୍କର ଏହି ତୀରନ୍ଦାଜି ଯାତ୍ରା ଏତେ ସହଜ ନଥିଲା। ହାତ ଗୋଡ଼ ହରାଇଥିବା ସେହି ଝିଅ ଆଜି ଆମ ରାଜ୍ୟ ଓଡ଼ିଶାକୁ ସାରା ବିଶ୍ୱରେ ଗର୍ବିତ କରାଇଛି। ପାୟଲଙ୍କର ଏହି ସଂଘର୍ଷର କାହାଣୀ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ପ୍ରକାର ପ୍ରେରଣା ପାଲଟିଛି। କେବେ ବି କୌଣସି ପରିସ୍ଥିତିରେ ହାର ନ ମାନି ସବୁ ପରିସ୍ଥିତିକୁ ଚ୍ୟାଲେଞ୍ଜର ସହ ନେବାର ଶିକ୍ଷା ଦେଇଛନ୍ତି ପାୟଲ। ପାୟଲଙ୍କର ଜୀବନର ରାସ୍ତା ଆଗକୁ ଭଲରେ ରହୁ, ଏତିକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। Bureau report, OTV digital.